ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ଅନୁଶୀଳନୀ 4C ଶ୍ରେଣୀ ନବମର ପ୍ରଶ୍ନ ଆଲୋଚନା କରିବି। ପ୍ରଥମ ପ୍ରଶ୍ନ, ଯଦି ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ଯଦି ନୂଆ ଦେଖୁଛନ୍ତି ଭିଡ଼ିଓଟିକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ନମ୍ବର 1, ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 221 ହେଲେ ସଂଖ୍ୟାଦ୍ୱୟ ସ୍ଥିର କର। ଆଚ୍ଛା, ମନେକର ଗୋଟିଏ ଗଣନ ସଂଖ୍ୟା ଏକ୍ସ ହେଲେ ଅନ୍ୟଟି କ'ଣ ହେବ? ଯେହେତୁ କହୁଛି କ୍ରମିକ ଭାବରେ ଥିବ, ଏକ୍ସରୁ ଗୋଟିଏ କମ୍ ହେବ କିମ୍ବା ଏକ୍ସରୁ ଗୋଟିଏ ପ୍ଲସ୍ ହେବ, ଯେତେ ବି ହେଉ, ତାହେଲେ ଏକ୍ସ ପ୍ଲସ୍ 1 କରିଦେବା। କ୍ରମିକ ଅଛି, ଲାଗି ଲାଗି ଗଣ ସଂଖ୍ୟା, ଅନ୍ୟଟି ଏକ୍ସ ପ୍ଲସ୍ 1। ତାହେଲେ କ'ଣ କହୁଛି? ଏ ସଂଖ୍ୟାର ବର୍ଗର ସମଷ୍ଟି, ତାର ବର୍ଗର ସମଷ୍ଟି x square plus x plus 1ର square is equal to 221 ବୋଲୁଛି। ତାହେଲେ ଏକ୍ସ ସ୍କୋୟାର ଏଇଟା ଅଛି, a x square a plus Veer whole square ହେଇଯିବ ଏଇଟା। ଏକ୍ସ ସ୍କୋୟାରକୁ ଏ ସ୍କୋୟାର ରଖିଦେବା, ପ୍ଲସ୍ ଏଇଟା କ'ଣ ହେବ? X square plus 2 a b plus b square, x square plus 2 a b, 2 into a into 1 plus 1ର square is equal to 221। ଏଟାକୁ ପୁରା ଭାଙ୍ଗିଦେବା। X square plus x square plus 2a plus 1 is equal to 221 ଯଦି ହେଲା, ଏଠି x square, 2 x square plus 2a, 2 x square plus 2a, ଏଟା ଯଦି ପ୍ଲସ୍ ଅଛି ଏଠିକୁ ଗଲେ ମାଇନସ୍ ହେବ। ସରି, ଏର ମୂଲ୍ୟ ଏଠି ଏକ୍ସ ଅଛି, ଦେଖନ୍ତୁ, ସରି, ଏକ୍ସ, ଏଠି ଏର ମୂଲ୍ୟ ଏକ୍ସ ହେବ। ମୁଁ କେମିତି ହେଲା ବୋଲି ଭାବୁଥିଲି ଏକ୍ସ, ମୁଁ ଏ ବି ସୂତ୍ର ପକାଉଛି ନା, ଏକ୍ସ ଏଠି ଅଛି, ଏ 2 x plus 1 is equal to 221। 2 ଯଦି କମନ୍ ଗଲେ x square plus x plus 1 is equal to 221। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଏଠି 2 ଯଦି କମନ୍ ନେଇଯିବା, ଏଇଟା କ'ଣ ହେବ? ମାଇନସ୍ ହେଇଯିବ। 220 ମାଇନସ୍ 1 ହେଲେ, ସରି, 221 ମାଇନସ୍ 1 ହେଇଗଲେ 1 20 ହେବ। ତାହେଲେ 200 x square plus x is equal to 220 by 2, 2 2 କଟିଗଲେ 110 ହେଇଯିବ। X square plus x is equal to 110। ତାହେଲେ ଏଇ 110କୁ ଭିତରକୁ ଆଣି ପକାଇବା, x square plus x minus 110 is equal to 0। ତାହେଲେ କ'ଣ କମନ୍ ଯିବ? ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ମାଇନସ୍ 10 ଏକ୍ସ ମାଇନସ୍ 110। କାହିଁକି ଦେଖନ୍ତୁ, ପ୍ଲସ୍ 11 ଏକ୍ସରୁ ମାଇନସ୍ 10 ଏକ୍ସ କଟିଗଲେ ପ୍ଲସ୍ ଏକ୍ସ ହିଁ ରହିବ, ମାଇନସ୍ 0 ହେଇଗଲା। ଯଦି ଏକ୍ସ ଏଠି କମନ୍ ଗଲା, ଏକ୍ସ ପ୍ଲସ୍ 11 ଏବଂ ମାଇନସ୍ 10 ଯଦି କମନ୍ ଗଲା, ଏକ୍ସ ପ୍ଲସ୍ 11, କାହିଁକି ନା 11 ଦଶା 110, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଦେଖନ୍ତୁ, is equal to 0। ତାହେଲେ ଏକ୍ସର ମୂଲ୍ୟ ହେବ ଏକ୍ସ ମାଇନସ୍ 10, ଆଉ ଗୋଟେ ରହିଲା ଏକ୍ସ ପ୍ଲସ୍ 11 is equal to 0। ଯଦି ଏକ୍ସ ମାଇନସ୍ 10 is equal to 0, ଏକ୍ସର ମୂଲ୍ୟ ପ୍ଲସ୍ 10 ହେଇଯିବ। ଆଉ ଗୋଟେ ଏକ୍ସ ପ୍ଲସ୍ 11 is equal to ଯଦି 0 ହେଲା, ଦେଖନ୍ତୁ, ତାହେଲେ ଏକ୍ସ is equal to minus 11 ହେଇଯିବ। ମାଇନସ୍ 11 ତ ହେବ ନାହିଁ, ପ୍ଲସ୍ ଏକ୍ସ ହେଲେ ଏଠି ଏକ୍ସର ମୂଲ୍ୟ, ଅତଏବ ନିର୍ଣ୍ଣୟ ଉତ୍ତର ଏକ୍ସ is equal to 10 ହେଲେ ଅନ୍ୟଟି ହେଉଛି X plus 1, x plus 1ଟା 10 plus 1 is equal to 11। ଗୋଟିଏ ହେଲା 10 ଆଉ ଗୋଟେ ହେଲା 11। ବୁଝିପାରିଲେ ସବୁ? ଦେଖନ୍ତୁ, ନେକ୍ସଟ ଦେଖିବା ଦ୍ୱିତୀୟ ନମ୍ବର 2, କୌଣସି ସଂଖ୍ୟା ତାହାର ବର୍ଗ ସହିତ ସମାନ ହେଲେ ସଂଖ୍ୟାଟି ସ୍ଥିର କର। ଦେଖନ୍ତୁ, ମନେକର ସଂଖ୍ୟାଟି ଏକ୍ସ ହେଲା, ତାହେଲେ କ'ଣ କହୁଛି? ଏକ୍ସ is equal to ଏକ୍ସର square, x is equal to ଏକ୍ସର square. ଯଦି ଏକ୍ସ is equal to ଏକ୍ସର ସ୍କୋୟାର ହେଲେ କେଉଁ ସଂଖ୍ୟା ହୋଇଥାଏ? ଏକ୍ସ ଏଠି ଯଦି ଏକ୍ସ ଇଣ୍ଟୁ ଏକ୍ସ ଅଛି, ତାହେଲେ କ'ଣ ହେଇଯିବ? ଏଠି ଆସିଲେ ହରଣ ହେବ। ତାହେଲେ x is equal to x by x କରିଦେଲେ ଏକ୍ସ ଏକ୍ସ 1 ହେଇଯିବ। ସଂଖ୍ୟାଟି ଯଦି ମନେକର ସଂଖ୍ୟା ଯଦି 1 ହେବା, ସଂଖ୍ୟାଟି ଯଦି 1, 1ର ସ୍କୋୟାର ହେଲେ ହେଇଯିବ। ଦେଖନ୍ତୁ, 1 is equal to 1ର square is equal to 1 is equal to 1, କିମ୍ବା 0 ହେଇପାରିବ। 0, 0 is equal to 0ର square, 0 is equal to 0। Answer, ସଂଖ୍ୟାଟି 0 କିମ୍ବା 1 ହେବ, 1 ହେବ। ବୁଝିପାରିଲେ? ଅନ୍ୟ ସଂଖ୍ୟା ହେଇପାରିବ ନାହିଁ। ନମ୍ବର 3, 51କୁ ଏପରି ଦୁଇ ଭାଗ କର ଯେପରି ଭାଗ ଦ୍ୱୟର ଗୁଣଫଳ 378। ତାହେଲେ 51କୁ ଏମିତି ଆମେ ଦୁଇଟି ସଂଖ୍ୟା କରିବା, ସେ ଦୁଇ ସଂଖ୍ୟାର ଗୁଣଫଳ ହେବ କ'ଣ? 378 ହେବ। ତାହେଲେ ମନେକର ଏଠି ଗୋଟିଏ ସଂଖ୍ୟା, ଗୋଟିଏ ଭାଗ ଏକ୍ସ ହେଲେ ଅନ୍ୟଟି କ'ଣ ହେବ? ଅନ୍ୟଟି ଯଦି ଦେଖନ୍ତୁ, ଏଠି ଯଦି ମନେକର ଏକ୍ସର ମୂଲ୍ୟ 30 ମନେକର, ତାହେଲେ 51ରୁ 30 କଟିଯିବ, ତାହେଲେ ଅନ୍ୟଟି ହେବ 51 ମାଇନସ୍ ଏକ୍ସ। ମୁଁ 30 ବୋଲି କହୁନି, ତା ଏମିତି କହୁଛି ମାଇନସ୍ ହେବ, ସେଇ ସଂଖ୍ୟାଟା କଟିଯିବ। ଏଇ ଦୁଇଟି ସଂଖ୍ୟା ହେଲା, ସେ ଦୁଇଟି ଭାଗ ହେବ, ଦୁଇ ଭାଗରେ ବିଭକ୍ତ କଲା, ଅନ୍ୟଟି ହେଲା 51 ମାଇନସ୍ ଏକ୍ସ। ତାହେଲେ ଯେପରି ଭାଗଦ୍ୱୟର ଗୁଣଫଳ, ସେଇ ଦୁଇ ତିନର ଗୁଣଫଳ ହେଉଛି ପ୍ରଶ୍ନାନୁସାରେ x into 51 minus x is equal to 378। 51 into 51 x minus x square is equal to 378। ତାହେଲେ ଆମେ ଏଟାକୁ ଭିତରକୁ ଆଣି ପକାଇବା, 51 x minus x square minus 378 is equal to 0। କାହିଁକି ପ୍ଲସ୍ ଅଛି, ମାଇନସ୍ କରିଦେବା। ତାହେଲେ ଏଠି ଆମେ ଏହି ସଂଖ୍ୟାକୁ ପ୍ଲସ୍ ସହିତ ନେବା, ତାହେଲେ ମାଇନସ୍ କମନ୍ ନେଇଯିବା। ମାଇନସ୍ କମନ୍ ଗଲେ minus 51 x plus x square, ମାଇନସ୍ଟା plus ହେଇଯିବ, ପ୍ଲସ୍ 378 is equal to 0। ଏଇ ମାଇନସ୍ଟିକୁ ଏଠିକୁ ଆଣିଗଲେ କ'ଣ ହେବ? ମୁଁ ଡାଇରେକ୍ଟ ସଜେଇକି ଲେଖିଦେଉଛି ମଧ୍ୟ, x square minus 51 x plus 378 is equal to 0। ତାହେଲେ ଆମେ ଏବେ କ'ଣ ନେବା ଦେଖିବା। ଏବେ କରିବା ଆମେ x square minus 42 x minus 9 x। ଦେଖନ୍ତୁ, ମାଇନସ୍ ମାଇନସ୍ ପ୍ଲସ୍ ଯିବ, ମାଇନସ୍ ପ୍ଲସ୍ 378 is equal to 0 ଯଦି ହେଲା, ଏବେ ଆମେ କମନ୍ ନେଇଯିବା ଏକ୍ସ। ଏକ୍ସ ଯଦି କମନ୍ ନେବା, ତାହେଲେ ଏକ୍ସ ମାଇନସ୍ ଏକ୍ସ ମାଇନସ୍ 42। ଏବେ ଏଠି ଆମେ ଯଦି ମାଇନସ୍ 9 ନେଇଯିବା କମନ୍, ତାହେଲେ ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ। ତାହେଲେ ଏଠି ମଧ୍ୟ ଏକ୍ସ ମାଇନସ୍ 42 ସହିତ 9 ଗୁଣନ ହେଲେ 378 ହେବ। ତାହେଲେ 300 ଏଠି ହେବ 42 ଇକ୍ୱାଲ୍ ଟୁ 0। ଗୋଟିଏ ହେଲା ଏକ୍ସ ମାଇନସ୍ 42, ଆଉ ଗୋଟିଏ ହେଲା x minus 9 equal to 0 ହେଲେ ଏକ୍ସ ଗୋଟିଏ 42 ହେଇଯିବ, ଅନ୍ୟଟି ଏକ୍ସ is equal to ଏଟା ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ 9। ଅତଏବ ନିର୍ଣ୍ଣୟ ଉତ୍ତର ଗୋଟି 42 ଓ 9 ହେବ। ବୁଝିପାରିଲେ? ଦେଖିବା 4 ନମ୍ବର ପ୍ରଶ୍ନ। ଦେଖନ୍ତୁ, 4 ନମ୍ବର ପ୍ରଶ୍ନ, କୌଣସି ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏହାର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟର 2 ଗୁଣରୁ 1 ସେଣ୍ଟିମିଟର କମ୍ ଏବଂ ତୃତୀୟ ବାହୁର ଦୈର୍ଘ୍ୟ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ ଠାରୁ 1 ସେଣ୍ଟିମିଟର ଅଧିକ ହେଲେ ତ୍ରିଭୁଜର ବାହୁର ତ୍ରୟର ଦୈର୍ଘ୍ୟ ନିର୍ଣ୍ଣୟ କର। ସମକୋଣୀ ତ୍ରିଭୁଜ ଅର୍ଥ ଏଇଟା ସମକୋଣୀ ତ୍ରିଭୁଜ। ଦେଖନ୍ତୁ, ତାହେଲେ ଏଟା ଯଦି ପି ନେବା, ଏଟା ଯଦି ବି ନେବା, ଏଚ୍ ନେବା, ତାହେଲେ h square is equal to p square plus b square ତାର ସୂତ୍ର ଅଛି। A square is equal to p square plus b square. ମନେକର ଏଠି ନେବା, ମନେକର କ'ଣ କହୁଛି? କ୍ଷୁଦ୍ରତମ ବାହୁ ଏକ୍ସ, କର୍ଣ୍ଣ କ'ଣ ହେବ? କର୍ଣ୍ଣ ପ୍ରଶ୍ନ ଅନୁସାରେ କର୍ଣ୍ଣର ଦୈର୍ଘ୍ୟ 2 ଗୁଣ ଦୂର ଏକ କମ୍। ତାହେଲେ ମୁଁ ପ୍ରଶ୍ନ ଲେଖୁନାହିଁ, 2x minus 1, 2x minus 1, 2 ଗୁଣ। ଏବଂ ତୃତୀୟ ବାହୁ ଦୈର୍ଘ୍ୟ କ'ଣ କହୁଛି? ଏକ୍ସ ପ୍ଲସ୍ 1। ଏଇ କ୍ଷୁଦ୍ରତମ ବାହୁ, ଏଇଟା ଯଦି ଏକ୍ସ ହେଲା, ଏଇଟା ଏକ୍ସ ପ୍ଲସ୍ 1 ହେଲା, ଏଇଟା 2x minus 1 ହେଲା। ତାହେଲେ ସୂତ୍ର କ'ଣ ଅଛି? A square plus b square plus b square. ତାହେଲେ 2x minus 1ର square is equal to a square plus b square. ତାହେଲେ ଏକ୍ସ ପ୍ଲସ୍ 1ର ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର। ଏଇଟା ତ ଅଛି। ଆମେ ସମାଧାନ କରିବା, a square minus b square ସୂତ୍ରରେ ପକାଇବା। A plus b, 4x square minus 2 into, sorry, 2 4x in 2 4x, କାହିଁକିନା 2 ଦୁଣେ 4, 4 ab into 1 କଲେ ବି ଚଳିବ। ଦେଖନ୍ତୁ, ମୁଁ ଏକ୍ସ କରିଦେଉଛି, ସୂତ୍ର ଡାଇରେକ୍ଟ ପକାଇ ଦେଉଛି। ଦେଖନ୍ତୁ, 2 ଏକ୍ସର square minus 2 into 2x into 1 plus 1ର square is equal to x plus x square plus 2 into x into 1 plus 1ର square plus x square, ଏଇ ଏକ୍ସ ସ୍କୋୟାର। ତାହେଲେ ଆମେ ଏଠି କରିବା 2x square, 4x square minus 2 4x plus 1 is equal to x square plus 2x plus 1 plus x square. X square ହେଇଗଲା। ଏଠି ଯଦି କ'ଣ ଅଛି ଦେଖନ୍ତୁ, 4 କମନ୍ ଯିବ, ହେଲେ ଆମେ ଏଠିକୁ ପ୍ରଥମେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଦେବା, 1କୁ ନେଇଯିବା, ସବୁ ଭିତରକୁ ନେଲେ ଆଣି ପକାଇବା। 4x square minus 4x plus 1 is equal, sorry, minus x square minus x square minus 2x minus 1 minus x square is equal to 0। ମାଇନସଟା ସବୁ ପ୍ଲସ୍ ହେଇଯିବ। ତାହେଲେ 4x square minus 4x plus 1 ହେଲେ ଏଠି minus x square minus x square minus 2x square minus 2x minus 1 is equal to 0 ଯଦି ହେଲା, ଏଠି 4x ସ୍କୋୟାରରୁ 2x square ଗଲେ 2x square ରହିବ, 4 ଏକ୍ସରୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ 6x ହେଇଯିବ ଏବଂ ପ୍ଲସ୍ ମାଇନସ୍ 0 ହେଇଯିବ। ଏଠି ଗୋଟିଏ କଟିଗଲା, 0 ହେଲା। ତାହେଲେ ଆମର 2x square minus 6x, 2x square minus 6x। ଯଦି ଆମେ ଏବେ ଦେଖନ୍ତୁ, ଏଠି ଯଦି ଆମେ ନେବା 2x ଯଦି କମନ୍ ନେଇଯିବା, ଏକ୍ସ ମାଇନସ୍ 3 ହେଇଯିବ, is equal two 0। ତାହେଲେ ଏଇଟା 0 ହେଇଯିବ, 2x is equal to 0, 0, ଏଠି 0 ଯିବ, ଏହାର କିଛି ଭ୍ୟାଲ୍ୟୁ ହେବ ନାହିଁ। ଉତ୍ତର ହେବ x minus 3 is equal to ଯେତେବେଳେ 0 ହେଲା, X is equal to +3, +3 ହେଲେ x is equal to ଯଦି +3 ହେଲା, ତାହେଲେ ଗୋଟେ ଅଛି କ'ଣ? ଏଟା ଅଛି 3x, x is equal to 3, x plus 1 is equal to 3 plus 1 is equal to 4 ଏବଂ 2x minus 1, 2 into 3 minus 1 is equal to 2 3 6 minus 1 is equal to 5। ତାହେଲେ ଅତଏବ ନିର୍ଣ୍ଣୟ ମୁଁ ଏଠି ଲେଖିଦେଇଛି, ଗୋଟିଏ ହେଲା 3, ଗୋଟିଏ ହେଲା 4, ଗୋଟିଏ ହେଲା 5। କାହିଁକିନା ଏଟାର 0 0 is equal to 0 ହେବ, ଏଠି 0 ହିଁ ହେଇଯିବ, ବୁଝିପାରିଲେ? 0 ଯେହେତୁ ଅଛି, ଗୋଟିଏ ଘାତ ଗଲା, ବୁଝିପାରିଲେ ତ? ଠିକ୍ ଅଛି, ଦେଖିବା ନେକ୍ସଟ ପ୍ରଶ୍ନ। କୌଣସି ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x centimetre ଓ 3x minus 1 centimetre, ଏହାର କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖନ୍ତୁ, ସମକୋଣ ସଂଲଗ୍ନ ବାହୁ ଏଟା ତ, ଏଟା ଯଦି 5x ହେଲା, ଏଟା 3x minus 1 ହେଲା, ଏଟା ଯଦି ପି ନେବା, ଏଟା ଯଦି ବି ନେବା, ଏଟା ଏଚ୍ ନେସୁ, ଏଟା ହେଉଛି 90 ଡିଗ୍ରୀ ଏଇ ତ୍ରିଭୁଜ। ତାହେଲେ ତାର ବର୍ଗଚିତ୍ର ଏହି ସରି ଏହି ସମକୋଣୀ ସଂଲଗ୍ନ ବାହୁର ଦୈର୍ଘ୍ୟର କ୍ଷେତ୍ରଫଳ ଦେଇଛି ଆମର, ଦେଇଛି କ୍ଷେତ୍ରଫଳ ପ୍ରଶ୍ନ ଦେଇ, ପ୍ରଶ୍ନାନୁସାରେ ସମକୋଣୀ ସଂଲଗ୍ନ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ଉଚ୍ଚତା ଇଣ୍ଟୁ ଭୂମି is equal to କେତେ ବର୍ଗ ସେଣ୍ଟିମିଟର? 60 ବର୍ଗ ସେଣ୍ଟିମିଟର ଦେଇଛି ସେଣ୍ଟିମିଟର। ତାହେଲେ ହାଫ୍ ଇଣ୍ଟୁ ଉଚ୍ଚତା କ'ଣ? 5x into 3x minus 1 into 60 ବର୍ଗ ସେଣ୍ଟିମିଟର। ବର୍ଗ ସେଣ୍ଟିମିଟର ପଛେ ଲେଖିବା। ତାହେଲେ କ'ଣ ହେବ? ଏଠି ହରଣ ଅଛି, ଏଠିକୁ ଗଲେ ଗୁଣନ ହେଇଯିବ। ତାହେଲେ 5x into 3x minus 1 is equal to, ଏଇଟା ଯଦି ଉଲ୍ଟି ଯିବ, 60 ଗୁଣନ, ଏଠି ହାଫ୍ ଗୁଣନ ଅଛି, 2 ବାଇ 1, ତାହେଲେ 120 ହେଇଯିବ। ଏଠି ଗୁଣନ ହେବ, 5 3 15, x square minus 5x plus minus minus, 5 3 15, x into x ସମାନ x square, 5 x square is equal to 120। ଏଠି ଯଦି ଆମେ 5 କମନ୍ ନେଇଯିବା ବୋଲେ 3x square minus x is equal to 120 ହେଲା ପରେ 5 ଏଠି ଗୁଣନ ଅଛି, ହରଣ ହେଇଯିବ। 3x square minus x is equal to 120 ହରଣ 5, 5 ଦୁଣେ 10, 5 ଚାଉ 20, 24 ପଞ୍ଚା 120। ତାହେଲେ 3x square minus x is equal to 24 ଏବଂ 3x square minus x minus 24 is equal to 0 ଏ ହେଇଗଲା। ତାହେଲେ ଆମେ କମନ୍ କ'ଣ ଯିବ ଦେଖିବା ଏବଂ ଏକ୍ସକୁ ଟିକେ ଭାଗ କରିବାକୁ ପଡ଼ିବ। ଦେଖୁନ୍, ଏଠି 3x square minus 9x square plus 8x, sorry, minus 9x plus 8x କାହିଁଲେ minus x ରହିଲା, minus 24 is equal to 0। 3x ଯଦି କମନ୍ ଗଲା, ଏକ୍ସ ମାଇନସ୍ 9 ରହିଲା, ସରି, ଏକ୍ସ ମାଇନସ୍ 3 ରହିଲା। 3 3 9 ନା 9 ବୋଲେ 3 3 ହେଲା, ପ୍ଲସ୍ 8 ଯଦି କମନ୍ ଗଲା, ପ୍ଲସ୍ 8 ଏକ୍ସ ମାଇନସ୍ 8 3 24, 3 ହେଲା, is equal to 0। ତାହେଲେ ଗୋଟିଏ ହେଲା 3x plus 8, ଆଉ ଗୋଟିଏ ହେଲା x minus 3 is equal to 0। 3x plus 8 is equal to ଯଦି 0 ହୁଏ, ତାହେଲେ 3x is equal to minus 8, x is equal to minus 8 by 3 ଏବଂ x minus 3 is equal to ଯଦି 0 ହୁଏ, ତାହେଲେ x is equal to 3 ହେଇଗଲା। ତାହେଲେ ଆମେ ଏଇ 3କୁ ନେବା। ଯେତେବେଳେ ଭଗ୍ନା ସଂଖ୍ୟା ଏବଂ ମାଇନସ୍ ଅଛି, ଏଇ ସଂଖ୍ୟାକୁ ଆମେ ନେଇକରି କରିବା। ଯଦି ହେଲା, ତାହେଲେ ଆମର ବାହୁ ବାହୁତ୍ରୟ, ବାହୁ ପ୍ରଥମେ ଦୁଇଟି ବାହୁ କରିବା, ତିନୋଟି ବାହୁ କହୁଛି, ତିନୋଟି ବାହୁର ଦୈର୍ଘ୍ୟ ବୋଲି କହୁଛି, ଆମେ ଦୁଇଟି ବାହୁର କରିବା। ଦୁଇ ବାହୁଦ୍ୱୟ 5x, ଗୋଟିଏ ହେଲା 5x, 5x, 5 into 3, 5 3 15। ଅନ୍ୟଟି ହେଲା, ଅନ୍ୟଟି 3x minus 1, 3x minus 1 ହେଲେ 3 into 3 minus 1, ତାହେଲେ 9 minus 1 is equal to 8, 8 ହେଇଗଲା। ତାହେଲେ ବାହୁତ୍ରୟ, ତିନୋଟି ବାହୁ କହୁଛି ଯେତେବେଳେ, h is equal to h square is equal to p square plus b square। ତାହେଲେ h square is equal to p square, ପିର ମୂଲ୍ୟ କ'ଣ? ଯଦି 15 ନେଲା, 15ର ସ୍କୋୟାର ପ୍ଲସ୍ 8ର ସ୍କୋୟାର ହେଲା ପରେ ଏଚ୍ is equal to କ'ଣ ହେଇଯିବ? ଏଥିରେ ରୁଟ୍ ହେଇଯିବ 15ର ସ୍କୋୟାର ପ୍ଲସ୍ 8ର ସ୍କୋୟାର। ତାହେଲେ ଏଚ୍ is equal to 15ର square 225 plus 8 ଦଶଟା 64। ତାହେଲେ ଏଚ୍ is equal to ଏଇଟା 5 ଓ 4 9, 2 ଓ 6 8 ଏବଂ 2, ଏଚ୍ is equal to 17 ହେବ। ଏହାର 17, ବୁଝିପାରିଲେ? ତାହେଲେ ବାହୁତ୍ରୟ ଗୋଟିଏ ହେଲା 15, ଗୋଟିଏ ହେଲା 8 ଏବଂ ଗୋଟିଏ ହେଲା 17 ଆନ୍ସର୍। ନେକ୍ସଟ ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ, କୌଣସି ଏକ ସଂଖ୍ୟା ଓ ଏହାର ବ୍ୟୁତ୍କର୍ମ ସଂଖ୍ୟାର ସମଷ୍ଟି 17/4 ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ଏଠି ମନେକର ସଂଖ୍ୟାଟି ଏକ୍ସ ଏବଂ ଏହାର ବ୍ୟୁତ୍କର୍ମ 1/x ହେଇଗଲେ, 1/x ହେଲା, ତାହେଲେ ଏହାର ବ୍ୟୁତ୍କର୍ମ ସଂଖ୍ୟାର ସମଷ୍ଟି ଯଦି ହେଲେ 17/4, ସଂଖ୍ୟାଟି ନିର୍ଣ୍ଣୟ କର। ସମଷ୍ଟି, କୌଣସି ଏକ ସଂଖ୍ୟା ଓ ଏହାର ବ୍ୟୁତ୍କର୍ମ ସଂଖ୍ୟାର ସମଷ୍ଟି, ତାହେଲେ x plus 1 by x is equal to 17/4 ପ୍ରଶ୍ନାନୁସାରେ। ତାହେଲେ ଏକ୍ସ ଯଦି ଏଠି ଏକ୍ସ ଯଦି ଲସାଗୁ ଗଲା, ତାହେଲେ କ'ଣ ହେବ? ଏକ୍ସ ସ୍କୋୟାର ପ୍ଲସ୍ 1 ହେଇଯିବ। ଏକ୍ସ ଇଣ୍ଟୁ ଏକ୍ସ ସମାନ ଏକ୍ସ ସ୍କୋୟାର, ଏଠି ତଲେ 1 ଅଛି, is equal to 17/4 ହେଇଗଲା। ତାହେଲେ ଏବେ ଆମେ ଭଗ୍ନାଂଶ କରିବୁ, ଗୁଣନ କରିବା, 4 x square plus 4 is equal to 17x। 4 x square, ଏଟାକୁ ଓଲଟେଇ ଦେବା, 17x plus 4 is equal to 0। ତାହେଲେ ସଂଖ୍ୟାଟି କ'ଣ ଦେଖିବା। ଦେଖନ୍ତୁ, 4 x square minus 16x minus x, 16 ଏବଂ x 17x plus 4 is equal to 0। ଯଦି ଏଠି 4 ଏକ୍ସ କମନ୍ ଗଲା, ତାହେଲେ ଏକ୍ସ ମାଇନସ୍ 4 ଚଉ 16, 4 ହେବ ଏବଂ ମାଇନସ୍ ଯଦି 4 କମନ୍, ମାଇନସ୍ 1 ଯଦି କମନ୍ ଗଲା, ତାହେଲେ କ'ଣ ହେବ? ଏକ୍ସ ମାଇନସ୍ 4 ହେଇଯିବ। କାହିଁକି? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେବ ନା ସେ ସଂଖ୍ୟା, is equal to 0। ଏଠି ହେବ 4 ଏକ୍ସ ମାଇନସ୍ 1 ଆର୍ ଗୋଟେ ହେବ x minus 4 is equal to 0। ଯଦି 4 ଏକ୍ସ ମାଇନସ୍ 1 ହୁଏ, is equal to 0 ହୁଏ, 4 x is equal to plus 1, x is equal to 1 by 4 ଏବଂ x minus 4 is equal to ଯଦି 0 ହେବ, ତାହେଲେ x is equal to plus 4। ତାହେଲେ ଅତଏବ ନିର୍ଣ୍ଣୟ ଉତ୍ତର ସଂଖ୍ୟାଟି ହେବ 1/4 ହେଇପାରିବ କିମ୍ବା 4 ହେଇପାରିବ। ଏଇ ଦୁଇଟି ସଂଖ୍ୟା ହେଇପାରିବ। ଏଇ ଦୁଇଟି ସଂଖ୍ୟାର ଆନ୍ସର୍ ହିଁ ହେବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନେକ୍ସଟ ପାର୍ଟ ନେକ୍ସଟ ଭିଡ଼ିଓରେ ମୁଁ ଆଣିବାକୁ ଯାଉଛି। RLP study ସେଣ୍ଟରରେ ଯୋଡ଼ି ରୁହନ୍ତୁ, ନିଶ୍ଚିତ ଭାବରେ ପାଇପାରିବେ। ଧନ୍ୟବାଦ।